ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ଆସନ୍ତା 20 ତାରିଖରେ ହେବାକୁ ଥିବା ଜନଶୁଣାଣିକୁ ବିରୋଧ କରି ଏକାଠି ହୋଇଛନ୍ତି ବିରୋଧୀ। ଜିନ୍ଦଲ ପ୍ରତିରୋଧ ସଂଗ୍ରାମ ସମିତି ବ୍ୟାନରରେ ଢିଙ୍କିଆର ପାଟଣାହାଟ ଠାରେ ଆୟୋଜିତ ହୋଇଥିଲା ବିଶାଳ ଜନସମାବେଶ। ଏହି ସମାବେଶରେ ଶତାଧିକ ମହିଳା ପୁରୁଷଙ୍କ ସମେତ ବରିଷ୍ଠ ସାମ୍ବାଦିକ ରବି ଦାସ, କମ୍ରେଡ ନାରାୟଣ ରେଡ୍ଡି, ପ୍ରଫୁଲ୍ଲ ସାମନ୍ତରାୟ, ଅରୁଣ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରକଳ୍ପ ପ୍ରତିଷ୍ଠା ହେଲେ ସ୍ଥାନୀୟ ପରିବେଶ ପ୍ରଦୂଷିତ ହେବା ସହ ଏଠାରେ ଉତ୍ପାଦନ ହେଉଥିବା ଧାନ, ପାନ ଏବଂ ମୀନ ସମ୍ପୂର୍ଣ୍ଣ ରୂପେ ଲୋପ ପାଇଯିବ। ଫଳରେ ଲୋକମାନେ ଜୀବିକା ହରାଇ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯିବାକୁ ବାଧ୍ୟ ହେବେ। ତେଣୁ ଏଠାରେ ରହିଥିବା ଶସ୍ୟ ଶ୍ୟାମଳା ଭୂମିରେ ଅନ୍ୟ କୌଣସି ପ୍ରକଳ୍ପର ଆବଶ୍ୟକତା ନାହିଁ ଏବଂ ଜମି, ଜଙ୍ଗଲ, ଭିଟାମାଟି ପାଇଁ ସଂଗ୍ରାମ ଜାରି ରଖିବାକୁ ମତ ଦେଇଛନ୍ତି ବିରୋଧୀ। ପୋସ୍କୋ ଭଳି ଜିନ୍ଦଲକୁ ହଟାଇବାକୁ ପାଇଁ କହିଛନ୍ତି ଯୋଗ ଦେଉଥିବା ନେତା।
ପୋସ୍କୋ ବିରୋଧ ସଂଗ୍ରାମ ସମିତିର ସଫଳତା ହେଉଛି ଏ ଅଞ୍ଚଳର, ଏ ମାଟିର ଜନତା, ମା, ଭଉଣୀ, ଭାଇମାନେ ଜୀବନ ଦେଇକରି ଲଢ଼ିଲେ, ନେତୃତ୍ୱ ସୃଷ୍ଟି କଲେ ଏବଂ ତାকে ସଫଳତା ପାଇଛନ୍ତି। ପୋସ୍କୋ ହଟିଛି। ଏଠି ପ୍ରଫୁଲ୍ଲ ସାମନ୍ତରାୟ ଆସିବ ନ ଆସିବ ସେଇଟା ବଡ଼ କଥା ନୁହଁ। ଏଇଟା ଲୋକଙ୍କର ହେଉଛି। ଆଜି ଦେଖିଛନ୍ତି ଆପଣମାନେ, ସେଇ ଲୋକମାନେ ପୁଣି ଆଗକୁ ଆସିଛନ୍ତି ନୂଆ ଇତିହାସ ତିଆରି କରିବା ପାଇଁ। ଏବଂ ମୋର ଦୁଃଖ ହେଉଛି ଯେ ଓଡ଼ିଶା ସରକାର ଏବଂ ଭାରତ ସରକାର ଏତେ ବଡ଼ ପୋସ୍କୋ କମ୍ପାନୀକୁ ହଟେଇ ଦେଲା ପରେ ବି ସଂଘର୍ଷ କରିକିରି ଆଉ ଥରେ ପୁଣି ଆଉ ଗୋଟେ ତାଠୁ 100 ଗୁଣରେ ବିନାଶକାରୀ, 100 ଗୁଣରେ ଭୟଙ୍କର ପ୍ରକଳ୍ପ ତାକୁ କେମିତି ଆଣିଛନ୍ତି ଏଠିକି? ଦ୍ୱିତୀୟ କଥା ହେଲା, ଥରେ ଲୋକେ ବିରୋଧ କରିଛନ୍ତି, 10 ବର୍ଷ କରିକିରି ବିରୋଧ କରି ଆସିଛନ୍ତି, ପୁଣି ପବ୍ଲିକ ହିୟରିଂ କ'ଣ? କାହିଁକି ଜନଶୁଣାଣି? ଲୋକେ ତ ବିରୋଧ କରିଛନ୍ତି, ଲୋକେ ବିରୋଧ କରି ପୋସ୍କୋ ହଟେଇଛନ୍ତି, ପୁଣି ଜିନ୍ଦଲକୁ କାହିଁକି? କାରଣ ବ୍ୟକ୍ତିଗତ ଭାବରେ ପୋସ୍କୋକୁ ବିରୋଧ କରାଯାଉନଥିଲା। ପୋସ୍କୋ ହେଉଛି ବିନାଶକାରୀ ପ୍ରକଳ୍ପ ଏବଂ ତାଠୁ 100 ଗୁଣରେ ବିନାଶକାରୀ ହେଉଛି ଜିନ୍ଦଲ ପ୍ରକଳ୍ପ। ଏଠି ସିମେଣ୍ଟ କାରଖାନା ହେବ, ଏଠି 900 ମେଗାୱାଟ କୋଇଲା ଭିତ୍ତିକ ଥର୍ମାଲ ପ୍ଲାଣ୍ଟ ହେବ, ଷ୍ଟିଲ୍ ପ୍ଲାଣ୍ଟ ସହିତ। ଏ ତିନିଟି ଯାକ ମିଶିଲେ କେବଳ ଏ ଢିଙ୍କିଆ ଚାରି ଦେଶ କଥା ନୁହଁ, ଏଠୁ ପ୍ରାୟ 25 କିଲୋମିଟର ବ୍ୟାସାର୍ଦ୍ଧରେ ଯେଉଁଭଳି ଭାବରେ ଯେଉଁ ଯେଉଁ ଗାଁମାନେ ଅଛି, ଲୋକ ଅଛନ୍ତି, ପଶୁପକ୍ଷୀ ଅଛନ୍ତି, ସମସ୍ତେ ତାର ଶିକାର ହେବେ। ହୁଏତ 5-10 ବର୍ଷ ପରେ ଏଠି ଲୋକେ ଆଉ ରହିବା ପାଇଁ ଚାହିଁବେନି, ଲୋକେ ପଢ଼େଇବା ପାଇଁ ଚାହିଁବେ। ସେତେବେଳେ ଏକ ଭୟଙ୍କର ସୃଷ୍ଟି ହେବ। ନା ଏଠି ମାଛ ଥିବ, ନା ପାଣି ଥିବ, ନା ଜମି ଥିବ। ତେଣୁ ଯେଉଁ ବିଷାକ୍ତ ପବନ ଲୋକ ରହିକି ବଞ୍ଚିବାକୁ ହେବ। ମୁଁ ଆଶା କରୁଛି ଯେ ଏଇଟା ଗୋଟେ ବଡ଼ କ୍ରିମିନାଲ ଆକ୍ଟିଭିଟିସ୍ ଓଡ଼ିଶା ସରକାର, ଏବଂ ଯଦି କେନ୍ଦ୍ର ସରକାର ପରମିସନ୍ ଦିଅନ୍ତି ଯେଉଁ ଜନଶୁଣାଣି କରିକିରି ଜବରଦସ୍ତ କରିକିରି, ତାହେଲେ ସେ ମଧ୍ୟ ଅପରାଧୀ ହେବେ। ତେଣୁ ଆଜି ମୁଁ ଆଶା କରୁଛି ଓଡ଼ିଶା ସରକାର ତୁରନ୍ତ ଆକୁ ପ୍ରତ୍ୟାହାର କରନ୍ତୁ, ନଚେତ୍ ଏ ଆନ୍ଦୋଳନ କେବଳ ପୋସ୍କୋ ବିରୋଧୀ ଆନ୍ଦୋଳନ, ଢିଙ୍କିଆ ଚାରି ଦେଶର ଆନ୍ଦୋଳନ ଥିଲା, ଏ ସାରା ଦେଶ ଏବଂ ପୃଥିବୀର ବିଭିନ୍ନ ସ୍ଥାନରେ ପୋସ୍କୋ ବିରୁଦ୍ଧରେ ଲୋକଙ୍କ ସମର୍ଥନ ଦେଇଥିଲେ। ଆଜି ଜିନ୍ଦଲ ବିରୁଦ୍ଧରେ ବି ସେଭଳି ସମର୍ଥନ ଆସିବ ଏବଂ ଏ ଲଢ଼େଇ ଆଗକୁ ଯିବ, ନୂଆ ଇତିହାସ ହେବ। କାହିଁକିନା ଆମେ ଚାହୁଁଛୁ ଭାରତ ସରକାର ଯେଉଁ ଏଗ୍ରିମେଣ୍ଟ କରିଛନ୍ତି ପ୍ୟାରିସ୍ ଆଗ୍ରିମେଣ୍ଟରେ 2015ରେ, ଯେଠି ବିନାଶକାରୀ ପ୍ରକଳ୍ପ ଦ୍ରବ୍ୟକୁ ନେଇ ଯେଉଁଠି ଜନବସତି ଅଛି, ଯେଉଁଠି ପାଣି ନଷ୍ଟ ହେବ, ସମୁଦ୍ର ନଷ୍ଟ ହେବ, ଉତ୍ତାପ ବଢ଼ିବ, ସେଭଳି ଏଇଠି ଚାରି ଚାରିଟା ଏକାଠି କରିକିରି ଲୋକଙ୍କୁ ମିଛ କଥା କହିକିରି ଯଦି ପ୍ରକଳ୍ପ ଆଣିକି ଥୋଇଦେବେ, ତାହେଲେ ଏଇଠି ବିଶ୍ୱ ତାପ ବି ବଢ଼ିବ ଏବଂ ଏଇଠି ଜନବସତିରେ ବିନାଶ ହେବ। ସେଇ ଦୃଷ୍ଟିରୁ ଆମେ ଆକୁ ପ୍ରାଣ ଦେଇକିରି, ଜୀବନ ଦେଇକିରି ଲୋକମାନଙ୍କ ଲଢ଼େଇ ସହିତ ଆମେ ବି ରହିବୁ, ଦେଶବାସୀ ରହିବୁ।
ଜିନ୍ଦଲ ପ୍ରତିରୋଧ ସଂଗ୍ରାମ ସମିତି ଗଠନ କରାଯାଇଛି। ସେଦିନ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଏବଂ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ପ୍ରକାର ସୂଚନା ପ୍ରଦାନ କରାଯାଇଥିଲା। ଏହି ଜନଶୁଣାଣି ଯେଉଁ 20 ତାରିଖ ଜନଶୁଣାଣି ଅଛି, ସେଇ ଜନଶୁଣାଣିକି ବିରୋଧ କରାଯିବ ଏବଂ ସେଇ ବିରୋଧ ପାଇଁ ଲୋକମାନେ ସମସ୍ତେ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ସେମାନେ ଅତୀତ ଦିନରେ ସଂଗ୍ରାମ କରିଛନ୍ତି, ସଂଗ୍ରାମ କରି ପୋସ୍କୋକୁ ହଟେଇଛନ୍ତି। ପୋସ୍କୋ ଠାରୁ ଜିନ୍ଦଲ ହେଉଛି, ଜେଏସ୍ଡବ୍ଲ୍ୟୁ ହେଉଛି ଏକ ଭୟଙ୍କର କମ୍ପାନୀ। ସେଇ କମ୍ପାନୀକି ହଟେଇବା ପାଇଁ ମାନସିକ ସ୍ତରରେ ସାଧାରଣ ଲୋକଟିଏ ପ୍ରସ୍ତୁତ ହେଇକି ରହିଛି। ତେଣୁ ତାରି ପ୍ରସ୍ତୁତିକି ଆଧାର କରି, ଲୋକମତକୁ ଆଧାର କରି, ଲୋକଶକ୍ତିକି ଆଧାର କରି ଆଜି ଜିନ୍ଦଲ ପ୍ରତିରୋଧ ସଂଗ୍ରାମ ସମିତି ବିରୋଧ କରିବ ଜନଶୁଣାଣିକି 20 ତାରିଖ।
ଆଗାମୀ ଦିନରେ ଯଦି ଦେଖିବେ, ଆଗରୁ ଯିଏ ନେତୃତ୍ୱ ନେଉଥିଲେ ସିଏ ବର୍ତ୍ତମାନ ନାହାନ୍ତି, ଆଉ ବର୍ତ୍ତମାନ ନୂଆ ନେତୃତ୍ୱ ଆସିଛନ୍ତି, କିଛି ପୁରୁଣା ନେତୃତ୍ୱ ମଧ୍ୟ ଅଛନ୍ତି। ଲୋକମାନଙ୍କୁ କିଭଳି ଭାବରେ ଏକଜୁଟ କରିବେ ଏବଂ କିଭଳି ଭାବରେ ଗୋଟେ ସରକାର ସହିତ?
ନେତୃତ୍ୱ କେଉଁଠି ଆପଏଣ୍ଟମେଣ୍ଟ ପାଆନ୍ତିନି, ନେତୃତ୍ୱ ଅଟୋମେଟିକ୍ ସୃଷ୍ଟି ହୁଏ ଏବଂ ଲୋକମାନଙ୍କୁ ସାଙ୍ଗରେ ଧରି, ଲୋକମାନଙ୍କର ଯେଉଁ ମାନସିକତାକୁ ବୁଝି, ଲୋକଶକ୍ତିକି ଏକାଠି କରି ଯିଏ ନେତୃତ୍ୱ ନେଇପାରିଲା, ସିଏ ଆନ୍ଦୋଳନର ନେତା ହେଇପାରିଲା। ନେତା ହେବାଟା ବଡ଼ କଥା ନୁହେଁ, ବଡ଼ କଥା ହେଉଛି ନେତୃତ୍ୱ ନେଇ ଜନସାଧାରଣଙ୍କର ଯେଉଁ ସ୍ୱାର୍ଥ ରହିଛି, ସେ ସ୍ୱାର୍ଥକୁ ଯଦି ଆମେ ରଖିପାରିବା।
ତାହେଲେ ଆନ୍ଦୋଳନ ନିଶ୍ଚିତ ଭାବରେ ଫଳପ୍ରଦ ହେବ।
ପ୍ରଥମେ ସାମ୍ବାଦିକ ସମ୍ମିଳନୀ, ଆଜି ଜନସମାବେଶ, ଆସନ୍ତା 20 ତାରିଖରେ ବର୍ତ୍ତମାନ ପୁଣି ଜନଶୁଣାଣି ହେଉଛି। ୟାର ଭିତରେ ଖୁବ୍ କମ୍ ସମୟ ଭିତରେ ଆପଣ କେତେ ଏକ୍ସପେକ୍ଟ କରୁଛନ୍ତି କମ୍ପାନୀ କି ବିରୋଧାଭାସ ହେଇପାରିବ, ଚାପ ପ୍ରୟୋଗ ହେଇପାରିବ?
ଦେଖନ୍ତୁ, ଏଇ ଯେଉଁ ତିନୋଟି ପଞ୍ଚାୟତ ରହିଛି, ସେ ପଞ୍ଚାୟତରେ ଲୋକମାନେ ବିରୋଧ କରିଛନ୍ତି, ପୋସ୍କୋକୁ ହଟେଇଛନ୍ତି, ସଂଗ୍ରାମ ବଳରେ ପୋସ୍କୋକୁ ହଟେଇଛନ୍ତି। ସେଇଭଳି ସଂଗ୍ରାମ କରିଛନ୍ତି ଯେଉଁଠି ବିଦେଶୀ କମ୍ପାନୀ ପୋସ୍କୋ ହଟିବା ପାଇଁ ବାଧ୍ୟ ହେବ। ଏବଂ ସେଇ ଶକ୍ତି ଅଛି, ସେଇ ସାମର୍ଥ୍ୟ ଅଛି। ସେଇ ଶକ୍ତି ଓ ସାମର୍ଥ୍ୟକୁ ନେଇକରି ଆଜି ଏ ଆନ୍ଦୋଳନ ସୃଷ୍ଟି କରାଯାଇଛି। ଯେଉଁଦିନ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଏବଂ ଜିନ୍ଦଲ ପ୍ରତିରୋଧ ସଂଗ୍ରାମ ସମିତି ଗଠନ କରାଯାଇଥିଲା।